ବିଧାନସଭାରେ ସୀମା ସୁରକ୍ଷାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଶୂନ୍ୟକାଳରେ କୋଟିଆ ପ୍ରସଙ୍ଗକୁ ନେଇ ଜୋରଦାର ଟାର୍ଗେଟ। ସେପଟେ ଖୋଦ୍ ଶାସକ ଦଳର ବିଧାୟକଙ୍କ କଥା ଓ ମନ୍ତ୍ରୀଙ୍କ ଉତ୍ତରରେ ତାଳମେଳ ନ ରହିବାକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି।
କୋକେନ୍ ବୋର୍ଡ ଗୋଟେ ହେଉଛି ହିନ୍ଦୁସ୍ତାନ ଖଦି ଗ୍ରାମୋଦ୍ୟୋଗ।
ବିଧାନସଭା ଶୂନ୍ୟକାଳରେ ଉଠିଛି ସୀମା ସୁରକ୍ଷା ପ୍ରସଙ୍ଗ। କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପୁଞ୍ଜ କଥା ଉଠାଇ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ସୀମାରେ ଭାଷା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷିତ ନୁହେଁ। ଆନ୍ଧ୍ର ସରକାର ସୀମାନ୍ତବର୍ତ୍ତୀ ଲୋକମାନଙ୍କୁ ବିଭିନ୍ନ ଯୋଜନା ଦେଇ ପ୍ରଲୋଭିତ କରୁଛନ୍ତି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଗ୍ରାମ ଏହାଦ୍ୱାରା ପ୍ରଭାବିତ। ମାତ୍ର ରାଜ୍ୟ ସରକାର ସବୁବେଳେ ତଥାକଥିତ ଉତ୍ତର ଦେଉଛନ୍ତି। ଯଦି ସରକାର ଏପରି କହିବେ ତେବେ ଖବର କିଏ ରଖିବ ବୋଲି ପ୍ରଶ୍ନ କଲେ ବିଷ୍ଣୁ। ବିଭାଗୀୟ ମନ୍ତ୍ରୀ କାହିଁକି କୋଟିଆ ଅଞ୍ଚଳ ପରିଦର୍ଶନ କରୁନାହାନ୍ତି, କେଉଁଠି ଅସୁବିଧା ରହୁଛି ବୋଲି କହିଛନ୍ତି ବିଷ୍ଣୁ।
କୋଟିଆ ସମ୍ପର୍କରେ କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଯେଉଁ କୋଟିଆ ଅବସ୍ଥିତ, ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ଅଙ୍ଗନବାଡ଼ି ଘର ହେଉଛି ଛାତ ପଡ଼ିବା ପର୍ଯ୍ୟନ୍ତ ଗଲେଣି, ତାଙ୍କ ବିଡ଼ିଓ, ତାଙ୍କ ଏଏସ୍ଆଇ, ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି, ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ।
ସେପଟେ କୋଟିଆ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଓଡ଼ିଶାର ଏହି ପ୍ରମୁଖ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଆନ୍ଧ୍ର ବିଭିନ୍ନ ନିର୍ମାଣଠାରୁ ଆରମ୍ଭ କରି ବହୁ ପ୍ରମୁଖ କାର୍ଯ୍ୟ କରୁଥିବା ବେଳେ ଗୃହରେ ଏଭଳି ଉତ୍ତରକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ କୋଟିଆକୁ ନେଇ ବିରୋଧୀ ଯେଉଁ ମନ୍ତବ୍ୟ ରଖିଛନ୍ତି ତାହା ଭିତ୍ତିହୀନ ବୋଲି କହିଛି ଶାସକ ଦଳ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଆସିଥିଲେ କୋଟିଆକୁ, କିନ୍ତୁ ତା ମାନେ ନୁହେଁ ଲୋକ ଓଡ଼ିଶା ଛାଡ଼ି ଆନ୍ଧ୍ର ପଳେଇଲେଣି। ଓଡ଼ିଶା ସରକାର ଆନ୍ଧ୍ରର ଅନେକ କାର୍ଯ୍ୟକୁ ବନ୍ଦ କରୁଛନ୍ତି, ବହୁ ଉନ୍ନତିମୂଳକ କାମ କରୁଛନ୍ତି, ବିରୋଧୀ ଦଳଙ୍କୁ ତାହା ଦିଶୁନି ବୋଲି କୁହାଯାଇଛି।
କୋଟିଆ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଅଛି, କିନ୍ତୁ ଜବରଦସ୍ତ ତାଙ୍କର ଡେପୁଟି ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ତାଙ୍କର ସରକାରୀ ଆନ୍ଧ୍ରାର ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କର ସରକାରୀ କଳ ଅଫିସର୍ସ, ତାଙ୍କ IAS officer, IPS officer ବାରମ୍ବାର କୋଟିଆକୁ ଭିଜିଟ୍ କରୁଛନ୍ତି। ଖେଳ ଜିନିଷ, ପଢ଼ିବା ଜିନିଷ, ବିଭିନ୍ନ ପ୍ରକାର ସାମଗ୍ରୀ ସେ ଅଞ୍ଚଳବାସୀକି ଦାନ ଦେଉଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି, ତୁରନ୍ତ ପ୍ରତ୍ୟେକ ବୋର୍ଡ ଆମର ଯେଉଁ ବର୍ଡର ଅଛି, ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ, ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ।
କୋଟିଆ ଅଞ୍ଚଳର କୌଣସି ଗାଁ ଆନ୍ଧ୍ରକୁ ଚାଲିଯାଇ ନାହିଁ। ଯାହା ବିରୋଧୀ ଦଳ ନେତା କହୁଥିଲେ ଶ୍ରୀ ବିଷ୍ଣୁ ସେଠୀ, ସେଇଟା ବିଭ୍ରାନ୍ତିକାରୀ ତଥ୍ୟ। ଆମ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି। ମୁଁ ନିଜେ ଆପଣଙ୍କର ମାଡ଼କାର, ଫାଟୁ ସିନେରୀ, ଫଗୁଣୁ ସିନେରୀରେ ଲୋକଙ୍କୁ ଛେଳି, ମହୁବାକ୍ସ, ସିଲେଇ ମେସିନ୍ ବଣ୍ଟନ କରାଯାଇଛି। ସେମାନେ କେମିତି ସ୍ୱରୋଜଗାର ହେବେ, ଆର୍ଥିକ କ୍ଷେତ୍ରରେ କେମିତି ଉନ୍ନତି କରିବେ, ସେଥିପାଇଁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି।
କୋଟିଆରେ ଆନ୍ଧ୍ର ଜୋର ଜବରଦସ୍ତ ନିଜର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଏଭଳି ସ୍ଥିତିରେ ଏହାର ପ୍ରକୃତ ମିଳିତ ସମାଧାନର ଆବଶ୍ୟକତା ରହିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରାଜ୍ୟରେ ସ୍କୁଲଗୁଡ଼ିକ